Hello, hi, good afternoon, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ମହାଳୟା ଉପଲକ୍ଷେ ଆପଣମାନଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ମା ଭଦ୍ରକାଳୀ ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ବହୁତ ଜଲ୍ଦି ପୂରା କରନ୍ତୁ ଆଉ ସମସ୍ତେ ବହୁତ ହି ଭଲରେ ରୁହନ୍ତୁ। ଆଉ ମୋତେ ବି ଟିକେ ବ୍ଲେସିଂ ଦେବେ। ହଁ, ଯେଉଁମାନେ ବି ମୋତେ ଦେଖୁଛନ୍ତି, ମୋର ବଡ଼ମାନେ ଅଛନ୍ତି, ମୋତେ ଆଶୀର୍ବାଦ କରିବେ। ସୋ ଚାଲନ୍ତୁ, ଆଜି ତ ମହାଳୟା ଆଉ ସମଲେଶ୍ୱରୀ ମନ୍ଦିରରେ ଖାସ୍ କରିକି ବହୁତ ଭଲ ଆଜି ପାଳନ ହୁଏ। ସମଲେଶ୍ୱରୀ ମାଆଙ୍କର ତ ରୂପ ସମସ୍ତେ ଜାଣିଥିବେ, ଗେରୁଆ ରଙ୍ଗର ଥାଏ। ତ ଆଜି ସ୍ପେଶାଲି ମହାଳୟାରେ ଧବଳ ରୂପ ନିଅନ୍ତି। ତ ସେଇ ରୂପ ଦେଖିବା ପାଇଁ ଆଜି ତ ବହୁତ ହି ଭିଡ଼ ଥିବ। ସେଇଥିପାଇଁ ମୁଁ ପୁରା 3ଟାରୁ ଆମେ ରେଡ଼ି ହେଇଯାଇଛୁ, ଯିବୁ। ଲାଇନ୍ରେ ରହିବାକୁ ପଡ଼ିବ, କେତେବେଳେ ଦର୍ଶନ ହେବ କିଛି ଠିକ୍ ନାହିଁ। ତ ସେଥିପାଇଁ ଏବେଠୁ ବାହାରିଛୁ। ତ ଚାଲନ୍ତୁ ଯିବା, ଦେଖିବା ମାଆଙ୍କର ସେଇ ସୁନ୍ଦର ରୂପଟିକୁ। କି ଖରା ହେଉଛି, ଧୁମ୍ ଖରା ହେଉଛି। ବର୍ଷା ପଳେଇଲା, ଖରା ଷ୍ଟାର୍ଟ ହେଇଗଲା ପୁଣି। ସମ୍ବଲପୁରରେ ସବୁ ଟାଇମ୍ରେ ଖରା। ତ ଚାଲ ଯିବା।
ଦେଖନ୍ତୁ ଆଜି କେତେ ଭିଡ଼, ପୁରା ମାନେ ଷ୍ଟାର୍ଟିଂ ହେଇନି ଆହୁରି, ସେଇଠୁ ପୁରା ଚାଲିଛି କ୍ୟୁ ଲାଇନ୍। ବାପରେ, କେତେ ବଡ଼ ଲାଇନ୍, ମାନେ ପୁରା ମେନ୍ ରୋଡ଼ ପର୍ଯ୍ୟନ୍ତ ଯାଇଛି। ଆଉ ହବ। କୋଉଟା? ପିଲା ପାଇଁ। ସେଇଟା ଏକା।
ସୋ ଆମେ ଆସିକି ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ହି ସୁନ୍ଦର ତ ଡେକୋରେଟ୍ କରାହେଇଛି। ଆଉ ଆମର ଏବେ ଟିକଟ୍ ଆଣୁଛନ୍ତି। ଆମେ VIP ticket ବନେଇ ଦେଇକି ଭିତରକୁ ପଳେଇବୁ, କାହିଁକିନା ଛୁଆଟା ଅଛି, ଏତେ ଲେଟ୍ ପର୍ଯ୍ୟନ୍ତ ଠିଆ ହେଇକି ରହିପାରିବୁନି। ତ ଚାଲନ୍ତୁ, ଭିତରକୁ ଆସିଗଲା ଆମେ, ତ ଦେଖିବା।
ବନ୍ଦ କରିଦେବ, ଗାଳି କରିବନି।
ସୋ ଦର୍ଶନ ହେଇଗଲା ଆଉ ଦୀପ ଲଗେଇଦେବା ବାହାରେ। ଆଉ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ଦେଖନ୍ତୁ, ଲାଗୁଛି ଯେମିତି କାହାର ଗୋଟେ ବାହାଘର ହେଉଛି। ବହୁତ ସୁନ୍ଦର ହେଇଛି। ଆଉ ଦର୍ଶନ ବି ହେଇଗଲା। ଆଉ ସେଇଠି ତ ଜମା ଭିଡ଼ିଓ ବନେଇ ହେବନି, ମାନେ ଗୋଟେ ସେକେଣ୍ଡ ବି ଠିଆ ହେବା ପାଇଁ ଦେଉନାହାନ୍ତି। ଜଷ୍ଟ ଆସ, ବାହାର ବାହାର କରୁଛନ୍ତି। ମାନେ ଭଲସେ ଦେଖି ବି ହେଉନି କି ଜୁହାର ବି କରି ହେଉନି। ଯାହା ବି ହେଇଛି ଦେଖିଦେଲି ମୁଁ, ଆଉ ଭିଡ଼ିଓ ବନେଇ ପାରିଲିନି, ସରି। ଚାଲନ୍ତୁ ଯିବା। ତ ଦେଖନ୍ତୁ କେତିକି ପୁରା ଲାଇନ୍ ଲାଗିଛନ୍ତି, ଏଇ ମେନ୍ ରୋଡ଼ରୁ ଲାଇନ୍ ଲାଗିଛି। ଏତେ ଭିଡ଼, ମାନେ ପୁରା ଲାଇନ୍ ଲାଗିଛି ସେଇ ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ।
କଣ? କଣ?
କ'ଣ ହେଲା? କ'ଣ?
ତ ମନ୍ଦିରରୁ ଆସିକିନା ଟିକେ ବୁର୍ଲା ସାଇଡ଼୍ ଆଡ଼େ ଆସିଯାଇଥିଲୁ। ସୋ ରାସ୍ତାରେ ଅଛୁ। ଏଇଠି ଦେଖିଲି ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର। ସୋ ଯିବା ସେଠିକି। ତା ପୂର୍ବରୁ ଟିକେ କୋଲ୍ଡ କଫି ପିଇ ଦେଇଛୁ। ବହୁତ ଦିନ ହେଲାଣି ପିଇ ନଥିଲି actually. So cold coffee enjoy କରିବା, ତାପରେ ଯିବା ହନୁମାନ ମନ୍ଦିର।
ହଁ, ବସିବ ବସିବ ପୁରା, ଟିକେ ଦେଖ ବସିକି। ମସ୍ତ ହେଇଛି।
ସୋ ଫ୍ରେଣ୍ଡସ୍, ଏବେ ତ ଘରକୁ ଆସିଗଲୁ। ବୁଲାବୁଲି ହେଇଗଲା ଆଉ ଦର୍ଶନ ବହୁତ ହି ଭଲସେ ହେଲା। ଏତେ ଲାଇନ୍ ଲାଗିଥିଲା ତ ଆପଣମାନେ ଦେଖିବେ, ମାନେ ଯେଉଁମାନେ ତ ପୁରା ପଛରେ ଥିଲେ, ଏବେ ଏବେ ସବୁ ଦର୍ଶନ ହେଉଥିବ। କାହିଁକିନା ଆଜି ଆଉ କାଲି ହେବନି ନା ସେମିତି, ଆଉ ଥରେ ୱାନ୍ ଇୟର୍ ୱେଟ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଏତେ ଭିଡ଼ ଥିଲା ପୁରା। କିନ୍ତୁ ମାନେ ସେଇଠି ଅଛି ବୁକିଂ କରିବା ପାଇଁ, ସ୍ପେଶାଲ ବୁକିଂ ₹100 ନିଅନ୍ତି। ₹100 ଟିକଟ୍ କରିଦେଲେ ଆରାମସେ ଯାଇ ଦେଖି ଆସିପାରିବ। ତ ଆମେ ସେମିତି କରିକି ପଳେଇଲୁ, କାହିଁକିନା ଛୁଆଟା ଅଛି ତ ରହିହେବନି, ସେଇଥିପାଇଁ। ଭଲସେ ଦର୍ଶନ ହେଇଗଲା, ଭଲ ଲାଗିଲା। ଗଲା ବର୍ଷ ବି ମୁଁ ଦେଖିଥିଲି, ଏବେ ବି ଦର୍ଶନ ହେଇଗଲା। ସୋ ଚାଲନ୍ତୁ, ଘରକୁ ତ ଆସିଗଲେ ଏବେ। ଚାଲ, ଏ ଗେଟଅପ୍ ଚେଞ୍ଜ ହେବ, ଯିବା ପୁଣି ଘରର ଗେଟଅପ୍କୁ ଆସିଯିବା, ରୋଷେଇ କରିବା। ଆମର ଏମିତି ହିଁ ଚାଲିବ। ଯେତେ ଯାହା ହେଇଯାଉ ପଛେ, ଘରକୁ ଆସିଲା ମାନେ ରୋଷେଇ, ଖାଇବା ପିଇବା, ଘର କାମ ଏସବୁ କରିବାକୁ ବାଧ୍ୟ ଗୋଟେ ଝିଅ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, bye bye, good night and take care. So ଆମ ଘରେ ପୂଜା ହେଇଛି ଏଇଟା। ଶାଶୁ ମା ଆଉ ଭଉଣୀ ଦୁଇ ଜଣ ମିଶିକି ପୂଜା କରୁଛନ୍ତି। ଆମର ସେପଟେ ତ ଏମିତି ହୁଏ, ମାଆଙ୍କୁ ପୁରା ତିଆରି କରନ୍ତି, ରୂପ ଦେଇକି ତାଙ୍କୁ ତିଆରି କରିକି ପିଠାପଣା ସବୁ ହୁଏ, ଭୋଗ ହୁଏ, ପୁରା ଫାଷ୍ଟିଂ ରୁହନ୍ତି, ରାତିରେ ଯାଇକି ଖାଆନ୍ତି। ସୋ ଦେଖନ୍ତୁ, ସେ ଘରେ ଏମିତି ପୂଜା ହେଇଥିଲା। ତ ସୋ ମୁଁ କେବେ ରହିନି ଆକ୍ଚୁଆଲି ମହାଳୟାରେ ଘରେ କେବେ ବି, ତ ଏ ପୂଜା ମୁଁ କରିନି ଆହୁରି। ତ ଦେଖିବା, ଆସୁଛି ଆହୁରି ବହୁତ ଦିନ ଅଛି ତ କରିବା ପାଇଁ। ସୋ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଭାବିଲି ଦେଇଦେବି ଆପଣମାନେ, କାହିଁକିନା ସମ୍ବଲପୁରରେ ଅଲଗା ହୁଏ, କେଉଁଠି କ'ଣ ସବୁକିଛି ଅଲଗା ଅଲଗା ପୂଜା ହେଉଛି। ଏଇଠି ମୁଁ ଦେଖିଲି ଶ୍ରାଦ୍ଧ କରନ୍ତି, କିନ୍ତୁ ଆମର ଶ୍ରାଦ୍ଧ ହୁଏନି, ଏମିତି ମାଆଙ୍କୁ ପୂଜା ହୁଏ। ସୋ ଆପଣମାନେ ନିହାତି ଏନ୍ଜୟ କରୁଥିବେ। ସୋ ଆପଣମାନଙ୍କ ସାଇଡ଼୍ରେ କେମିତି ପୂଜା ହୁଏ, ଏମିତି ହୁଏ କି ନାହିଁ, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ସୋ ରହୁଛି, ବାଏ ବାଏ।